ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ ମାସ 25 ତାରିଖ, ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 29 ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ମାର୍ଚ୍ଚ 27 ତାରିଖ ସକାଳଠାରୁ 29 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ମାର୍ଚ୍ଚ 27 ତାରିଖ ସକାଳଠାରୁ 28 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି। ଏସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବହିପାରେ। ସେହିପରି 28 ତାରିଖ ସକାଳଠାରୁ 29 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ। ଏସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ। ପରବର୍ତ୍ତୀ ଖବର, ନୂଆ ଗ୍ୟାସ୍ କନେକ୍ସନ ନେଉଥିଲେ ବଡ଼ ଘୋଷଣା, ଏପ୍ରିଲ 30 ଯାଏଁ ମାଗଣା ମିଳିବ ଗ୍ୟାସ୍। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ତରଳ ପେଟ୍ରୋଲିୟମ ଗ୍ୟାସ୍ ବ୍ୟବହାରକାରୀମାନଙ୍କ ସମ୍ମୁଖୀନ ହେଉଥିବା ଅସୁବିଧା ମଧ୍ୟରେ ପାଇପଲାଇନ୍ ମାଧ୍ୟମରେ ପ୍ରାକୃତିକ ଗ୍ୟାସ୍ ଯୋଗାଣ କରୁଥିବା ଏକ କମ୍ପାନୀ ମହାନଗର ଗ୍ୟାସ୍ ମଙ୍ଗଳବାର ଏକ ପ୍ରତିଶ୍ରୁତି ଦେଇଛି ଯେ ଗ୍ୟାସ୍ ଯୋଗାଣ କୌଣସି ବାଧା ବିନା ଜାରି ରହିବ। ଏହା ବ୍ୟତୀତ ଏକ ସ୍ୱତନ୍ତ୍ର ପଦକ୍ଷେପ ଆରମ୍ଭ କରି କମ୍ପାନୀ ନୂତନ ଘରୋଇ ଗ୍ରାହକମାନଙ୍କୁ ମାଗଣା ଗ୍ୟାସ୍ ଯୋଗାଇବା ଘୋଷଣା କରିଛି। ଏକ ସରକାରୀ ବିବୃତ୍ତି ଅନୁଯାୟୀ, କମ୍ପାନୀ ଯାହା ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ଗ୍ରାହକମାନଙ୍କୁ ସେବା ପ୍ରଦାନ କରେ, ପାଇପ୍ ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରୁଥିବା ବାଣିଜ୍ୟିକ ଗ୍ରାହକମାନଙ୍କ ପାଇଁ ପଞ୍ଜୀକରଣ ଶୁଳ୍କ ମଧ୍ୟ ଛାଡ଼ କରିଛି। ପରବର୍ତ୍ତୀ ଖବର, ଖରା ପାଇଁ ଶ୍ରମ ବିଭାଗର ନୂଆ ମାର୍ଗଦର୍ଶିକା। ଦିନ 11ଟାରୁ 3ଟା ନିର୍ମାଣ କାମ ବନ୍ଦ, ଏପ୍ରିଲ 1ରୁ ଲାଗୁ। ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଶ୍ରମିକଙ୍କ କାମ କରିବା ଉପରେ କଟକଣା ଲାଗିବ। ଏହି ସମୟରେ ଅଧିକ ତାତି ଓ ଗ୍ରୀଷ୍ମ ପ୍ରବାହ ଆଶଙ୍କା ଥିବାରୁ କାମ ବନ୍ଦ ରଖିବେ। ସମ୍ଭାବ୍ୟ ଅଂଶୁଘାତରୁ ରକ୍ଷା ପାଇଁ ଶ୍ରମ ବିଭାଗ ଏହି ମାର୍ଗଦର୍ଶିକା ଜାରି କରିଛି। ଆସନ୍ତା 1 ତାରିଖରୁ ଜୁନ୍ 15 ତାରିଖ ଯାଏଁ ଏହି ନିୟମ ଲାଗୁ ହେବ। ରାଜ୍ୟ ସରକାରଙ୍କ ସବୁ ବିଭାଗ ତଥା ରାଜ୍ୟରେ ଥିବା କେନ୍ଦ୍ରର ସବୁ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନର ମାଲିକ, ଠିକାଦାରମାନେ ଏହି ନିୟମ ମାନିବାକୁ ଅନୁରୋଧ କରାଯାଇଛି। 11ଟାରୁ 3ଟା ଯାଏଁ ଶ୍ରମିକଙ୍କୁ କାମରେ ନ ଲଗାଇ ବିଶ୍ରାମ ଦେବାକୁ କୁହାଯାଇଛି। ଆବଶ୍ୟକ ହେଲେ କାର୍ଯ୍ୟ ନିର୍ଘଣ୍ଟର ସମୟ ପରିବର୍ତ୍ତନ କରିବାକୁ ମଧ୍ୟ କୁହାଯାଇଛି। ଅତ୍ୟାବଶ୍ୟକ ସେବା ବା ଯେଉଁ କ୍ଷେତ୍ରରେ ଏହି ନିର୍ଦ୍ଦିଷ୍ଟ ସମୟରେ ଶ୍ରମିକଙ୍କ କାମ ବନ୍ଦ କରିହେବନି, ସେଠାରେ ଖରା ଓ ତାତିରୁ ରକ୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଚାଷୀଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ମୋଦି ସରକାର, ଅଂଶୀଦାରୀ ହେବେ ଚାଇନା, ରୁଷିଆ। ଆମେରିକା ଏବଂ ଇସ୍ରାଏଲ ସହିତ ଇରାନର ଚାଲିଥିବା ଯୁଦ୍ଧ ବିଶ୍ୱର ଅନେକ ଦେଶ ସହିତ ଭାରତକୁ ଏକ କଷ୍ଟକର ପରିସ୍ଥିତିରେ ପକାଇଛି। ପଶ୍ଚିମ ଏସିଆରେ ଦେଖାଦେଇଥିବା ସଙ୍କଟ ସମ୍ପର୍କରେ ସୋମବାର ଲୋକସଭାରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ, ବିଶେଷ କରି ଚାଷୀମାନଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ କୌଣସି ବିଶ୍ୱ ସଙ୍କଟ ଭାରତର କୃଷି ଏବଂ ଖାଦ୍ୟ ସୁରକ୍ଷାକୁ ପ୍ରଭାବିତ କରିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦେଶରେ ପର୍ଯ୍ୟାପ୍ତ ଖାଦ୍ୟ ସଂରକ୍ଷଣ ଅଛି ଏବଂ ଖରିଫ ଋତୁର ବିହନ ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ସରକାର ସୁନିଶ୍ଚିତ କରୁଛନ୍ତି। ସେ କହିଛନ୍ତି ଯେ ପୂର୍ବ ବର୍ଷଗୁଡ଼ିକରେ ସରକାର ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପର୍ଯ୍ୟାପ୍ତ ସାର ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ପୁନର୍ବାର କହିଛନ୍ତି, ସରକାର ବିଶ୍ୱ ସଙ୍କଟକୁ ଚାଷୀମାନଙ୍କ ଉପରେ ଭାର ପକାଇବାକୁ ଦେବେ ନାହିଁ। ପରବର୍ତ୍ତୀ ଖବର, ଘରୋଇ ସ୍କୁଲରେ ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣା ବହି ଓ ପୋଷାକ ଦିଅ, ନଚେତ୍ 30ରୁ ଆମରଣ ଅନଶନ। ଘରୋଇ ସ୍କୁଲଗୁଡ଼ିକରେ ଶିକ୍ଷା ଅଧିକାର ଆଇନ ପାରଦର୍ଶୀ ପୋର୍ଟାଲ ଆବଣ୍ଟନ ଅନୁଯାୟୀ 25% ସଂରକ୍ଷଣ କୋଟାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। କିନ୍ତୁ ସେମାନଙ୍କୁ ନିୟମ ମୁତାବକ ମାଗଣା ବହି, ପୋଷାକ ଓ ଅନ୍ୟାନ୍ୟ ଶୈକ୍ଷିକ ସାମଗ୍ରୀ ପ୍ରଦାନରେ ଅହେତୁକ ବିଳମ୍ବ ହେଉଛି। ଏହାର ପ୍ରତିବାଦରେ ରାଜ୍ୟ ଅଭିଭାବକ ମହାସଂଘ ପକ୍ଷରୁ ଅର୍ଥ ସଚିବଙ୍କ ଭୁବନେଶ୍ୱର ସରକାରୀ ବାସଭବନ ସମ୍ମୁଖରେ ଆସନ୍ତା 30 ତାରିଖରୁ ଆମରଣ ଅନଶନରେ ବସିବେ ବୋଲି ବିବେଚନା ଚେତାବନୀ ଦିଆଯାଇଛି। ଅଭିଭାବକ ମହାସଂଘର ଅଭିଯୋଗ ଅନୁସାରେ ଓସେପା ପକ୍ଷରୁ ପ୍ରତି ପିଲାଙ୍କ ଖର୍ଚ୍ଚ ହିସାବ କରି ଏକ ପ୍ରସ୍ତାବ ବିଭାଗକୁ ଦେଇଥିଲା। ଏହି ରିପୋର୍ଟ ଭିତରେ ଏଥି ନିମନ୍ତେ ଆବଶ୍ୟକ ଅର୍ଥ ବରାଦ କରିବା ନିମନ୍ତେ ରାଜ୍ୟ ଗଣଶିକ୍ଷା ବିଭାଗର ଅର୍ଥ ବିଭାଗକୁ ଚିଠି ଲେଖି ଅନୁରୋଧ କରିଥିଲେ। ଏହା ମଧ୍ୟରେ 6 ମାସରୁ ଅଧିକ ସମୟ ଧରି ଅର୍ଥ ବିଭାଗ ପାଖରେ ଫାଇଲ୍ ପଡ଼ି ରହିଛି। ହଜାର ହଜାର ଛାତ୍ରଛାତ୍ରୀଙ୍କ ଅସୁବିଧା ସହ ଗରିବ ଅଭିଭାବକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ମେଟ୍ରିକ ଖାତା ଦେଖା ଏପ୍ରିଲ 2 ସୁଦ୍ଧା ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ। ରାଜ୍ୟରେ ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଏପ୍ରିଲ 2 ତାରିଖ ସୁଦ୍ଧା ସମସ୍ତ ବିଷୟର ମୂଲ୍ୟାୟନ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ବୋର୍ଡ ସୂଚନା ଅନୁଯାୟୀ ଓଏମ୍ଆର୍ ସିଟ୍ ଗୁଡ଼ିକର ମୂଲ୍ୟାୟନ ପ୍ରକ୍ରିୟା ପୂର୍ବରୁ ହିଁ ଶେଷ ହୋଇସାରିଛି। ଏପରିକି ଏହାର ମାର୍କ ଅପଲୋଡ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ କେବଳ ସବଜେକ୍ଟିଭ ବା ବର୍ଣ୍ଣନାମୂଳକ ପ୍ରଶ୍ନପତ୍ରର ଖାତା ଦେଖା ଚାଲିଛି। ଏହି ପ୍ରକ୍ରିୟା ସରିବା ମାତ୍ରେ ରେଜଲ୍ଟ ପ୍ରକାଶ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଆରମ୍ଭ ହେବ। ଚଳିତ ବର୍ଷ ରାଜ୍ୟର 51ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା କାର୍ଯ୍ୟ ଜାରି ରହିଛି। ଏଥିରେ 12,000ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ତ୍ରୁଟି ନ କରି ସଠିକ୍ ଭାବେ ମୂଲ୍ୟାୟନ କରିବାକୁ ବୋର୍ଡ ପକ୍ଷରୁ ସମସ୍ତ ଶିକ୍ଷକଙ୍କୁ କଡ଼ା ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଶିଶୁଙ୍କର ମଧ୍ୟ ହେବ ପାନ୍ କାର୍ଡ। ପାନ୍ କାର୍ଡ ହେଉଛି ସ୍ଥାୟୀ ଆକାଉଣ୍ଟ ନମ୍ବର। ଏହା ଆୟକର ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ଅନନ୍ୟ 10 ଅଙ୍କ ବିଶିଷ୍ଟ ଆଲଫାନ୍ୟୁମେରିକ୍ ନମ୍ବର। ଏହାକୁ ଆର୍ଥିକ କାରବାର, ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ଏବଂ ପରିଚୟ ପ୍ରମାଣ ଭାବରେ ବ୍ୟବହାର କରାଯାଏ। ସାଧାରଣତଃ 18 ବର୍ଷ ବୟସ ପରେ ପାନ୍ କାର୍ଡ ଜାରି କରାଯାଇଥିଲେ ମଧ୍ୟ ଆପଣ କ'ଣ ଜାଣନ୍ତି କି ଯେ ଆଧାର କାର୍ଡ ପରି ପିଲାମାନଙ୍କ ପାଇଁ ମଧ୍ୟ ପାନ୍ କାର୍ଡ ମିଳିପାରିବ? ତେବେ ପିଲାମାନଙ୍କର ପାନ୍ କାର୍ଡ କିପରି ଆବେଦନ କରିବେ? ଯଦି ଆପଣ ଆପଣଙ୍କର ପିଲାର ନାମରେ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ କିମ୍ବା ସ୍ଥାୟୀ ଜମାରେ ନିବେଶ କରିବାକୁ ଚାହାନ୍ତି, ତେବେ ପାନ୍ କାର୍ଡ ବାଧ୍ୟତାମୂଳକ। ଏହା ସହିତ ସୁକନ୍ୟା ସମୃଦ୍ଧି ଯୋଜନା କିମ୍ବା ଯେକୌଣସି ସରକାରୀ ଛାତ୍ରବୃତ୍ତି ଭଳି ଯୋଜନାର ଲାଭ ପାଇବା ପାଇଁ ପାନ୍ କାର୍ଡ ସହାୟକ। ସୌଭାଗ୍ୟବଶତଃ ପିଲାଙ୍କ ପାନ୍ କାର୍ଡ ପାଇବା ଏକ ଅତ୍ୟନ୍ତ ସରଳ ପ୍ରକ୍ରିୟା। ଏଥିପାଇଁ ଆପଣଙ୍କୁ ଘରୁ ବାହାରକୁ ଯିବାକୁ ମଧ୍ୟ ପଡ଼ିବ ନାହିଁ। ଆପଣ ସିଧାସଳଖ ଆପଣଙ୍କ ମୋବାଇଲ ଫୋନରୁ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏଥର ବିନା ଓଟିପିରେ ମିଳିବନି ଗ୍ୟାସ୍ ସିଲିଣ୍ଡର, ଏଲ୍ପିଜିର ନ୍ୟୁ ରୁଲ୍ସ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଦେଶବ୍ୟାପୀ ଦେଖାଦେଇଥିବା ଏଲ୍ପିଜି ଅଭାବକୁ ଦୃଷ୍ଟିରେ ରଖି ସରକାର ଏକାଧିକ ନିୟମ ପ୍ରଣୟନ କରୁଛନ୍ତି। ସାଧାରଣ ଗ୍ରାହକଙ୍କୁ ସୁବିଧା ବୃଦ୍ଧି କରିବା ପାଇଁ ଏହି ନୂତନ ନିୟମ ପ୍ରସ୍ତୁତ କରାଯାଇଛି। ଏହି ନିୟମଗୁଡ଼ିକ ମଧ୍ୟରେ ଓଟିପି ବାଲା ନିୟମ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟାବଶ୍ୟକ। ନୂତନ ଢାଞ୍ଚା ଅନୁଯାୟୀ ଗ୍ରାହକମାନେ ସେମାନଙ୍କର ଏଲ୍ପିଜି ସିଲିଣ୍ଡରର ଡେଲିଭରି ପାଇବେ ନାହିଁ, ଯଦି ସେମାନେ ଅନୁରୂପ ଓଟିପି ପ୍ରଦାନ ନ କରନ୍ତି। ଏହି ନିୟମ ଏବେ ସମଗ୍ର ଦେଶରେ ଧୀରେ ଧୀରେ କାର୍ଯ୍ୟକାରୀ ହେଉଛି। ଦିଲ୍ଲୀ ଏବଂ ମୁମ୍ବାଇ ଭଳି ପ୍ରମୁଖ ମହାନଗର ଅଞ୍ଚଳରେ ଅନେକ କମ୍ପାନୀ ଏହି ଓଟିପି ଆଧାରିତ ସିଷ୍ଟମ ବ୍ୟବହାର କରି ଏଲ୍ପିଜି ସିଲିଣ୍ଡର ବିତରଣ କରିବା ଆରମ୍ଭ କରିସାରିଛନ୍ତି। ପରବର୍ତ୍ତୀ ଖବର, ମେ 29ରେ ହେବ ଓଟିଇଟି ପରୀକ୍ଷା। ଆସନ୍ତା 26ରୁ ଏପ୍ରିଲ 9 ପର୍ଯ୍ୟନ୍ତ ଆବେଦନ। ମେ 29ରେ ହେବ ଓଟିଇଟି ପରୀକ୍ଷା, ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ଉଭୟ ଇନ୍ ସର୍ଭିସ ଓ ଆଶାୟୀ ଶିକ୍ଷକ ଏଥିପାଇଁ ଆବେଦନ କରିପାରିବେ। ମାର୍ଚ୍ଚ 26ରୁ ଏପ୍ରିଲ 9 ପର୍ଯ୍ୟନ୍ତ ଏଥିପାଇଁ ଆବେଦନ କରିହେବ। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଛି ଏହି ପରୀକ୍ଷା। ବୋର୍ଡର ୱେବସାଇଟ୍ ww.bse.odisha.nic.inରେ ସବିଶେଷ ତଥ୍ୟ ଉପଲବ୍ଧ ହୋଇଛି। ଅନଲାଇନ୍ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ପ୍ରାର୍ଥୀଙ୍କ ପ୍ରଯୁଜ୍ୟତା, ଯୋଗ୍ୟତା ଓ ଯୋଗ୍ୟତା ମାନଦଣ୍ଡ, ପାଠ୍ୟକ୍ରମ ଏବଂ ନିରନ୍ତର ପ୍ରମାଣପତ୍ର ପାଇଁ ଫର୍ମାଟ୍ ସମ୍ବଳିତ ନିର୍ଦ୍ଦେଶାବଳୀ www.bseodisha.ac.in ୱେବସାଇଟ୍ରେ ଉପଲବ୍ଧ। ଆଶାୟୀ ଏଠାରୁ ସବିଶେଷ ତଥ୍ୟ ହାସଲ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଧର୍ମାନ୍ତୀକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଧର୍ମ ପରିବର୍ତ୍ତନ କଲେ ଏସ୍ସି ମାନ୍ୟତା ରଦ୍ଦ। ଧର୍ମାନ୍ତୀକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୌଣସି ବ୍ୟକ୍ତି ହିନ୍ଦୁ, ଶିଖ ଓ ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ ଧର୍ମକୁ ଆପଣାଇଲେ ଅନୁସୂଚିତ ଜାତିର ସଦସ୍ୟ ଭାବେ ଗ୍ରହଣ କରାଯିବ ନାହିଁ। ଅନ୍ୟ କୌଣସି ଧର୍ମରେ ସାମିଲ ହେଲେ ଅନୁସୂଚିତ ଜାତିର ମାନ୍ୟତା ସମାପ୍ତ ହେବ। ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ରାୟକୁ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ହଁ ଆଜ୍ଞା, ସୁପ୍ରିମକୋର୍ଟ କହିଛନ୍ତି ଯେ ହିନ୍ଦୁ ଧର୍ମ, ଶିଖ କିମ୍ବା ବୌଦ୍ଧ ଧର୍ମ କିମ୍ବା ଅନ୍ୟ ବ୍ୟତୀତ ଅନ୍ୟ କୌଣସି ଧର୍ମର ବ୍ୟକ୍ତି ଅନୁସୂଚିତ ଜାତି ମାନ୍ୟତା କିମ୍ବା ଏହା ସହିତ ଜଡ଼ିତ ସୁବିଧା ପାଇବା ପାଇଁ ହକଦାର ନୁହନ୍ତି। ସୁପ୍ରିମକୋର୍ଟ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଏକ ଆଦେଶକୁ ସମର୍ଥନ କରିଛନ୍ତି, ଯେଉଁଥିରେ ଜଣେ ଖ୍ରୀଷ୍ଟିଆନ ପାଦ୍ରୀଙ୍କ ଦ୍ୱାରା ଏସ୍ସି ଏସ୍ଟି ଆଇନ ଅନୁଯାୟୀ ପଞ୍ଜୀକୃତ ଏଫଆଇଆର୍ ରଦ୍ଦ କରାଯାଇଥିଲା।
ପରବର୍ତ୍ତୀ ଖବର, ଓଡ଼ିଶାରୁ 77 ମଧ୍ୟରୁ 75 ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ନିଷ୍କାସନ, ମୁଖ୍ୟମନ୍ତ୍ରୀ। 2024 ଜୁନରୁ 2026 ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶାରେ ଚିହ୍ନଟ ହୋଇଥିବା 77 ଜଣ ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କ ମଧ୍ୟରୁ 75 ଜଣଙ୍କୁ ନିଷ୍କାସନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ରାଜ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେନ୍ଦ୍ର ଗୃହ ମନ୍ତ୍ରାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ନିଷ୍କାସନ ପ୍ରକ୍ରିୟା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, 2025 ମେ 2 ତାରିଖରେ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହେବା ପରେ ସମସ୍ତ ଜିଲ୍ଲାରେ ବିଶେଷ ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ଏହି ଟିମ୍ଗୁଡ଼ିକୁ ଅବୈଧ ଅନୁପ୍ରବେଶକାରୀଙ୍କ ଚିହ୍ନଟ, ଗିରଫ ଓ ନିଷ୍କାସନ କାମରେ ନିୟୋଜିତ କରାଯାଇଥିଲା। ସେହିପରି ସମସ୍ତ ଜିଲ୍ଲା ପୋଲିସ ଅଧୀକ୍ଷକମାନଙ୍କୁ ନିଜ ଅଞ୍ଚଳରେ ରହୁଥିବା ଅନୁପ୍ରବେଶକାରୀମାନଙ୍କୁ ଶୀଘ୍ର ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଡିଆରଡିଓ ଦ୍ୱାରା ନିର୍ମିତ ସ୍ୱଦେଶୀ ପିନାକ ରକେଟ୍ ଲଞ୍ଚର, 44 ସେକେଣ୍ଡରେ 72ଟି ରକେଟ୍ ମାଡ଼ କରିବ ଭାରତ। ପ୍ରତିରକ୍ଷା ଗବେଷଣା ଏବଂ ଉନ୍ନୟନ ସଂଗଠନ ଡିଆରଡିଓ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପିନାକ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ସିଷ୍ଟମ ଖୁବ୍ ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏହା ଭାରତକୁ ବଢ଼ୁଥିବା ସାମରିକ ଶକ୍ତିର ଏକ ସ୍ପଷ୍ଟ ବାର୍ତ୍ତା ଦେଉଛି। ଭଗବାନ ଶିବଙ୍କ ପୌରାଣିକ ଧନୁ ପିନାକ ନାମରେ ନାମିତ ଏହି ସିଷ୍ଟମ ଏବେ ସ୍ପିଡ୍, ଫାୟାର ପାୱାର ଏବଂ ସ୍ୱଦେଶୀ ଇଞ୍ଜିନିୟରିଂର ଏକ ଅଦ୍ଭୁତ ସମାହାର ପାଲଟିଛି। ଗୋଟିଏ ପିନାକ ରେଜିମେଣ୍ଟ ବିଶାଳ ବିନାଶକାରୀ କ୍ଷମତା ରଖିଥାଏ। ଏହାର ଗୋଟିଏ ବ୍ୟାଟେରୀ ମାତ୍ର କିଛି ସେକେଣ୍ଡ, ପ୍ରାୟ 44 ସେକେଣ୍ଡରେ ଗୋଟେ ମିନିଟ୍ ମଧ୍ୟରେ 72ଟି ରକେଟ୍ ଫାୟାର କରିପାରିବ। ଶତ୍ରୁପକ୍ଷ କିଛି ବୁଝିବା କିମ୍ବା ପାଲଟା ଜବାବ ଦେବା ଆଗରୁ ଏହା ସେମାନଙ୍କର ସାମରିକ ଘାଟି, ସୈନ୍ୟ ଓ ଏକତ୍ରିତ ଥିବା ସ୍ଥାନ ଏବଂ ଯୋଗାଣ କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାର କ୍ଷମତା ରଖିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ସବୁଠାରୁ ଦମଦାର ଯୋଜନା, ପ୍ରତି ମାସରେ ବ୍ୟାଙ୍କ ଖାତାକୁ ଆସିବ 17,000 ଟଙ୍କା। ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱପ୍ନ ହେଉଛି ଅବସର ପରବର୍ତ୍ତୀ ଜୀବନକୁ କୌଣସି ଆର୍ଥିକ ପ୍ରତିବନ୍ଧକ ବିନା ଆରାମରେ ବିତାଇବା। ଏହା ହାସଲ କରିବା ପାଇଁ ସେମାନେ ସେମାନଙ୍କର କଠିନ ପରିଶ୍ରମରେ ଅର୍ଜିତ ଆୟର ଛୋଟ ଅଂଶ ଏପରି ଉପାୟରେ ବିନିଯୋଗ କରିବାକୁ ଚେଷ୍ଟା କରନ୍ତି, ଯାହା ସୁରକ୍ଷା ଏବଂ ଆକର୍ଷଣୀୟ ରିଟର୍ଣ୍ଣ ପ୍ରଦାନ କରେ। ଏହି ପରିପ୍ରେକ୍ଷୀରେ ପୋଷ୍ଟ ଅଫିସ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ନିର୍ଦ୍ଦିଷ୍ଟ ସଞ୍ଚୟ ଯୋଜନାକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଆମେ ପୋଷ୍ଟ ଅଫିସର ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବିଷୟରେ କହୁଛୁ, ଯାହା ଆପଣଙ୍କୁ ଏକ ଆରାମଦାୟକ ଜୀବନଯାପନ କରିବାରେ ସାହାଯ୍ୟ କରିବା ପାଇଁ ଏକ ଶାନଦାର ସୁଧହାର ପ୍ରଦାନ କରେ। ଏହି ଯୋଜନାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ବିପଦରେ ପକାଇବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ମହଙ୍ଗା ହୋଇପାରେ ବିମାନ ଯାତ୍ରା, ଭଡ଼ା ବୃଦ୍ଧି କରିବାକୁ ଯାଉଛନ୍ତି ବିମାନ କମ୍ପାନୀ। ଆଗାମୀ ଦିନରେ ବିମାନ ଯାତ୍ରା ମହଙ୍ଗା ହୋଇପାରେ, କାରଣ ବିମାନ କମ୍ପାନୀଗୁଡ଼ିକ ଟିକେଟ୍ ମୂଲ୍ୟ ବୃଦ୍ଧି କରିବାର ସମ୍ଭାବନା ରହିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନା ଏବେ ଇନ୍ଧନ ମୂଲ୍ୟକୁ ପ୍ରଭାବିତ କରୁଛି। ସରକାର ସୂଚିତ କରିଛନ୍ତି ଯେ 1 ଏପ୍ରିଲରୁ ବିମାନ ଟର୍ବାଇନ୍ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇପାରେ, ଯାହା ବିମାନ ଭଡ଼ାରେ ସମ୍ଭାବ୍ୟ ବୃଦ୍ଧି ନେଇ ଚିନ୍ତା ସୃଷ୍ଟି କରିଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି ଯେ ପ୍ରତି ମାସରେ ପ୍ରଥମ ତାରିଖରେ ଏଟିଏଫ୍ ମୂଲ୍ୟ ସଂଶୋଧନ କରାଯାଏ, ଅର୍ଥାତ୍ ଯେକୌଣସି ବୃଦ୍ଧି ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହୋଇପାରେ। ସେ ଆହୁରି କହିଛନ୍ତି ଯେ ପ୍ରଭାବକୁ ହ୍ରାସ କରିବା ପାଇଁ ବିମାନ କମ୍ପାନୀଗୁଡ଼ିକ ସହିତ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, ଆଜି ଶୁଭ ବେଳା ଦେଖି ଆରମ୍ଭ ହେବ ରତ୍ନଭଣ୍ଡାରର ଗଣତି ମଣତି। ଆଜି ରତ୍ନଭଣ୍ଡାରର ଗଣତି ମଣତି ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଥିରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ମନ୍ତ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଶୁଭ ମନାସିଛନ୍ତି। ଗଣତି ମଣତି ସୁରୁଖୁରୁରେ ଶେଷ କରିବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଏହାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଆଜିର ଏହି ବୈଠକରେ ତଦାରଖ କମିଟି ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ, ଏସ୍ପିଙ୍କ ସମେତ ଗଣତି ମଣତି ସହ ଜଡ଼ିତ ବ୍ୟକ୍ତିବିଶେଷ ପ୍ରମୁଖ ମଧ୍ୟ ସାମିଲ ହୋଇଛନ୍ତି। ଆଜି ଶୁଭ ବେଳାରୁ ଆରମ୍ଭ ହେବ ରତ୍ନଭଣ୍ଡାରର ଗଣତି ମଣତି। 25 ତାରିଖ ଚୈତ୍ର ଶୁଳ୍କ ସପ୍ତମୀ ତିଥି ମଧ୍ୟାହ୍ନ 12ଟା 9ରୁ ଦିନ 1:45 ମଧ୍ୟରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ଏହି ପ୍ରକ୍ରିୟାରେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଓ 3D mapping କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି, ସେନାରେ ମହିଳା ଅଧିକାରୀଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। ସୁପ୍ରିମକୋର୍ଟ ସେନାରେ ମହିଳା ଅଧିକାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଦେଇଛନ୍ତି। ଭାରତୀୟ ସେନାରେ ଲିଙ୍ଗଗତ ସମାନତାକୁ ସୁଦୃଢ଼ କରି ସୁପ୍ରିମକୋର୍ଟ ଏକ ବଡ଼ ପଦକ୍ଷେପ ସ୍ୱରୂପ ଆଜି ମହିଳା ଅଧିକାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା ନେଇ ଘୋଷଣା କରିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ ସମ୍ବିଧାନର ଧାରା 142 ଅନୁଯାୟୀ ନିଜର ବିଶେଷ କ୍ଷମତା ପ୍ରୟୋଗ କରି ଏହି ରାୟ ଶୁଣାଇଛନ୍ତି। ବର୍ଷକୁ କେବଳ 250 ମହିଳା ଅଧିକାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ନିୟମକୁ କୋର୍ଟ ରଦ୍ଦ କରିଛନ୍ତି। ପୂର୍ବରୁ ମହିଳାମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେବା ପଛରେ ଏକ ପାତର ଅନ୍ତର ମନୋଭାବ ରହିଥିଲା, ଯାହା ସେମାନଙ୍କର କ୍ୟାରିୟରରେ ବାଧା ସୃଷ୍ଟି କରୁଥିଲା। ଏହାକୁ ଅଯୌକ୍ତିକ ବୋଲି କହିବା ସହ ଯୋଗ୍ୟ ମହିଳାଙ୍କ ପାଇଁ ଏହା ଏକ ବାଧା ହେବ ଉଚିତ ନୁହେଁ ବୋଲି କୋର୍ଟ କହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚରୁ ବନ୍ଦ ହୋଇଯିବ ମାଗଣା ଔଷଧ ସେବା। ପେନସନର୍ସକୁ ବଡ଼ ଝଟକା, ରାହା ଦେଲା ଚେତାବନୀ। ରାଜସ୍ଥାନ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ବର୍ତ୍ତମାନ ଏକ ଗମ୍ଭୀର ଦେୟ ସଙ୍କଟର ସମ୍ମୁଖୀନ ହେଉଛି। ଏହି ଯୋଜନା ରାଜ୍ୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ କ୍ୟାସଲେସ୍ ଚିକିତ୍ସା ଏବଂ ଔଷଧ ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। କିନ୍ତୁ ଏହା ସହିତ ଜଡ଼ିତ ହସ୍ପିଟାଲ ଓ ଫାର୍ମାସି ୟୁନିଟ୍ ବର୍ତ୍ତମାନ ସମୟସୀମାରେ ଦେୟ ପାଇବାରେ ବିଫଳ ହେଉଛନ୍ତି। ରାଜସ୍ଥାନ ଆଲାଏନ୍ସ ଅଫ୍ ହସ୍ପିଟାଲ ଆସୋସିଏସନ୍ ଯୋଜନା ସହିତ ଜଡ଼ିତ ହସ୍ପିଟାଲ ଏବଂ ଫାର୍ମା ସଂଗଠନଗୁଡ଼ିକର ସମୂହ ଅଭିଯୋଗ କରିଛି ଯେ ସେମାନଙ୍କର ଦେୟ ଗତ 7ରୁ 9 ମାସ ଧରି ପଡ଼ି ରହିଛି। ଫଳସ୍ୱରୂପ ସେମାନେ ଏକ ଚେତାବନୀ ଜାରି କରିଛନ୍ତି ଯେ ମାର୍ଚ୍ଚ 25 ଠାରୁ ଜୟପୁରରେ ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା ଓପିଡି ଫାର୍ମାସିରେ କ୍ୟାସଲେସ୍ ଔଷଧର ସୁବିଧା ଅସ୍ଥାୟୀ ଭାବରେ ବନ୍ଦ ହୋଇପାରେ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିଯିବ ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ଚଳାଇବାର ତାରିକା। ଆରବିଆଇ ଜାରି କଲା କଠୋର ନିୟମ। ସମସ୍ତ ଅନଲାଇନ୍ ପେମେଣ୍ଟ ବ୍ୟବହାରକାରୀଙ୍କୁ ସାବଧାନ। ଏପ୍ରିଲ 1, 2026 ଠାରୁ ୟୁପିଆଇ ଏବଂ ନେଟ୍ ବ୍ୟାଙ୍କିଂ ନିୟନ୍ତ୍ରଣ କରୁଥିବା ନିୟମ ପରିବର୍ତ୍ତନ ହେଉଛି। ଆପଣଙ୍କର ସୁରକ୍ଷା ଆଉ କେବଳ ଓଟିପି ଉପରେ ନିର୍ଭର କରିବ ନାହିଁ। ଆରବିଆଇ ଏକ ଡବଲ ଲକ୍ ସିଷ୍ଟମ ପ୍ରଚଳନ କରୁଛି। ଏହା କ'ଣ ଆପଣଙ୍କର ୱାଲେଟ୍ ଉପରେ ଅତିରିକ୍ତ ବୋଝ ପକାଇବ? ତେବେ ଏପ୍ରିଲ 1, 2026 ଠାରୁ ଅନଲାଇନ୍ ପେମେଣ୍ଟରେ ନିୟମ ପରିବର୍ତ୍ତନ ହେଉଛି। ଡିଜିଟାଲ ଠକେଇକୁ ରୋକିବା ପାଇଁ ଆରବିଆଇ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ 2FAକୁ ବାଧ୍ୟତାମୂଳକ କରିଛି। ଏବେ ଆପଣ କରୁଥିବା ପ୍ରତ୍ୟେକ ପେମେଣ୍ଟକୁ ସୁରକ୍ଷାର ଦୁଇଟି ଭିନ୍ନ ସ୍ତର ଦେଇ ଯିବାକୁ ପଡ଼ିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.